Welcome to କ୍ୟା କରିସ୍ ଟିକେ ହସେଇ ଦେଇସ୍ ୟୁଟ୍ୟୁବ ଚ୍ୟାନେଲ।
ସବୁ ପକ୍ଷୀମାନେ ନଦୀକୁ ଆସି ପାଣି ନେଇ ସେମାନେ ସେମାନଙ୍କର ଘରକୁ ଯାଆନ୍ତି। ହେଇ ମଲ୍ଲି, ସାଇଡ୍ ଦେ, ମୁଁ ଜଲ୍ଦି ଆସିଥିନି, ମୁଁ ଜଲ୍ଦି ପାଣି ନେଇକି ଯିମି।
ଆରେ କାଉ ମାଉସୀ, ତମେ ଏମିତି କାହିଁକି ହଉଛ? ସମସ୍ତେ ଲାଇନ ହେଇକି ପାଣି ଲବା।
ହେଇଲ, ତୁ ତ ବହୁତ କହୁଛୁ, ବେଶୀ କହନା, ନହେଲେ ତୋ ଠୁଣ୍ଟ ଆଉ ତୋ କଳସୀ ଭାଙ୍ଗିଦେବି। ମତେ ଛାଡ଼, ମୁଁ ଆଗେ ପାଣି ନେବି।
ଏମିତି ଶୁଆକୁ ଡରେଇ ସେ ଆଗେ ପାଣି ନେଇ ତା ଘରକୁ ଚାଲିଯାଏ।
ଛୁଆ, ତୁ ଯାଇକି ନଈର ପାଣି ବୁଡ଼ିଆ, ମୁଁ ତୁମକା ପାଇଁ ରୁଟି କରିଦଉଛି।
ମୁଁ ଦିଦି ସହିତ ପାଣି ଆଣିବାକୁ ଯିବି।
ମା, ମୁଁ ୟାକୁ ନେବିନି, ଇଏ ଜଗୁ ସାଥିରେ ଖଳ ଲଗେଇବ। ମା, ତୁମେ ତ ଜଗୁ ମାକୁ ଜାଣିଛ କେମିତି?
ମା, ମୁଁ ପ୍ରମିସ କରୁଛି, ମୁଁ କାହାରି ସହିତ ମାରପିଟ କରିବିନି। ମତେ ଦିଦି ନେଇଯାଅ ସାଙ୍ଗରେ।
ଏତେ କହୁଛୁ ଯଦି ଚାଲ ସାଙ୍ଗରେ।
ଦୁଇ ଭଉଣୀ କଳସୀଟି ଧରି ନଦୀକୁ ପାଣି ଆଣିବା ପାଇଁ ଚାଲିଗଲା। ସେହି ଜଙ୍ଗଲରେ ଗୋଟେ ଧଳା ପାରା ରହୁଥାଏ। କାଉ ପାଣି ନେଇ ଯିବା ଦେଖି ସେ କାଉକୁ ପାଣି ମାଗିଲା ଏବଂ କାଉ କହିଲା,
କାଉ ଜଗୁ ଛୁଆ, ଟିକେ ପାଖକୁ ଆସିଲୁ। କଣ କାମ ଅଛି କୁହ। ମତେ ବହୁତ ଜୋର ଶୋଷ ଲାଗିଛି, ଟିକେ ପାଣି ଦେ। ପାଣି ଆଣିବାର ବହୁତ କଷ୍ଟ ହୁଏ, ଧାଡ଼ିରେ ଠିଆ ହେଇକି ପାଣି ଆଣିବାକୁ ପଡେ।
ଜଗୁ କାଉ ଏତିକି କହି ସେ ତାର କଳସୀ ନେଇ ଚାଲିଗଲା। ଏପଟ ପାରା କାନ୍ଦିବାର ଲାଗିଲା।
ଏ ବୁଢ଼ୀ ବୟସରେ ମୋର ଗୋଟେ ସନ୍ତାନ ଥାନ୍ତା, ସେ ମୋର ଯତ୍ନ ନେଇଥାନ୍ତା। ମୋର ଫଟା କପାଳ।
ଭାଇ ଭଉଣୀ ଦୁଇ ଜଣ ସେହି ରାସ୍ତାରେ ଯାଉଥିଲେ।
ଗୁଡ଼ିଆ, ମୋ କଥା ଟିକେ ଶୁଣ।
କଣ ହେଲା ମା?
ମତେ ବହୁତ ଜୋର ଶୋଷ ଲାଗିଛି, ଟିକେ ପାଣି ପିଇବାକୁ ଦିଅ।
ନିଅ ମା ପାଣି।
ଗୁଡ଼ିଆ ପାରାକୁ ପାଣି ଦେଲା। ପାରିଆ ବହୁତ ଆନନ୍ଦରେ ପାଣି ପିଇଲା।
ଧନ୍ୟ ରେ ଛୁଆ, ଧନ୍ୟ। ଠାକୁର ତତେ ସବୁବେଳେ ମଙ୍ଗଳ କରି ରଖନ୍ତୁ।
ମା, ମୋ ମାଠିଆ ପାଣିକୁ ମୁଁ ଘରେ ରଖିଦେଇ ଆସେ, ତାପରେ ତମ ମାଠିଆ ପାଣିକୁ ମୁଁ ପୁରେଇ ଦେଇଯିବି।
ଠିକ ଅଛି ଛୁଆ।
ଭାଇ ଭଉଣୀ ଦୁଇ ଜଣ ଘରକୁ ଚାଲିଯାଆନ୍ତି।
ଆଜି ପାଣି ଏତେ କମ କାହିଁକି ଆଣିଛ?
ରାସ୍ତାରେ ଆସୁଥିଲା ବେଳେ ଆମେ ପାରାକୁ କିଛି ପାଣି ଦେଇକି ଆସିଲୁ।
ବହୁତ ବଢିଆ କାମ କଲ। ଗରମ ଦିନ ପାଣି ପିଇବା ବହୁତ ମୂଲ୍ୟବାନ କାମ।
ମା, ମୁଁ ପାରାକୁ କହି ଆସିଥିଲି ତା ମାଠିଆ ପାଣି ମୁଁ ଭରିଦେବି। ମୁଁ ମା ଯିବି।
ହଉ ଛୁଆ, ଯା, କିନ୍ତୁ ଜଲ୍ଦି ପଳେଇ ଆସିବୁ।
ଗୁଡ଼ିଆ ଚାଲିଲା ପାରା ପାଖକୁ ଏବଂ ପାରାର ମାଟିଆ ନେଇକି ସେ ନଈକୁ ଚାଲିଲା ପାଣି ଆଣିବା ପାଇଁ। ସେଠାରେ କାଉ ଆସି ପହଞ୍ଚିଗଲା ତା ପାଖରେ।
ହେଇ, ତୁ ତୋ ମୁହଁଟା ଢାଙ୍କୁଣେଇକି ଆସିପାରୁନୁ? ଯେତେବେଳେ ଦେଖି ଆସି ପହଞ୍ଚିଯିବୁ ମୋ ସାମ୍ନାରେ।
ଯେତେବେଳେ ମୁଁ ତମକୁ ଦେଖେ ତୁମେ ତ ଏଇଠି ଥାଅ, ମୁଁ ପାରା ପାଇଁ ପାଣି ନେବାକୁ ଆସିଛି।
ତୋ କଥା ତ ବହୁତ ବଡ ବଡ।
ଗୁଡ଼ିଆ କାଉର କଥା ନ ଶୁଣି ସେଠୁ ସେ ଚାଲିଗଲା।
ସତରେ ଝିଅ, ତୋ ମା ତତେ ବହୁତ ଭଲ ସଂସ୍କାର ଦେଇଛି। ଯାହା ହଉ, ତୁ ଏମିତି ଭଲ କାମ କରି ରହୁଥା।
ହଉ ମା, ମୁଁ ଏବେ ଘରକୁ ଫେରିଲି।
ଗୁଡ଼ିଆ ସେଠାରୁ ପଳେଇ ଆସିଲା। ଘରୁ ଆସିଲା ବେଳକୁ ତା ମା ଖାଇବା ବନେଇ ଦେଇଥିଲା। ସମସ୍ତେ ଖାଇସାରି ଶୋଇପଡ଼ିଲେ। ରାତି ପାହିଲା ପରେ ଗୁଡ଼ିଆ ଗଲା ପାରା ପାଖକୁ।
ପାରା ମା, ତମ ଦେହ ଏବେ କେମିତି ଅଛି କହିଲ?
ମୁଁ ବହୁତ ଭଲ ଅଛି ଝିଅ।
ମା, ମୁଁ ପରିବା ନେବା ପାଇଁ ଆସିଥିଲି, ହେଲେ କପୋତର ଦୋକାନ ବନ୍ଦ ଅଛି ବା।
ପରିବା ଲିଅ, ପରିବା, ତାଜା ତାଜା ପରିବା ଲିଅ।
ଏ ଦେଖ ଝିଅ, ପରିବା ବାଲା ନାଁ ନେଲୁ, ପରିବା ବାଲା ହାଜିର ହେଇଗଲା। ଯାହା ପରିବା କିଛି କିଣି ଆଣ।
ଭାଇ, କଖାରୁ କେତେ ଟଙ୍କା?
100 ଟଙ୍କା ଲେଖା କିଲୋ।
ଏତେ ଦାମ ହେଇଗଲାଣି ପରିବାର?
ଆମେ କଣ କରିବା, ବେପାରୀମାନେ ଦର ବଢିଛନ୍ତି, ଆମକୁ ବି ଦର ବଢେଇବାକୁ ପଡିବ।
ପରିବାର ଦାମ ହେତୁ ଗୁଡ଼ିଆ ପରିବା ନ କିଣି ଘରକୁ ଯିବା ସମୟରେ ପାରା ତାକୁ ଡାକିଲା।
ଗୁଡ଼ିଆ ଝିଅ, ମୁଁ ଯେତେବେଳେ ତୋ ଏଜର ଥିଲି, ମୁଁ ଗୋଟେ ପରିବା ଚାଷ କରୁଥିଲି। ସେଥିରେ ମୋର ବହୁତ ପରିବା ହଉଥିଲା।
ପାରା ମା, ମୁଁ ବି ପରିବା ଲଗେଇ ପାରିବି କି?
କାହିଁକି ନୁହେଁ, ତମେ ବି ଗଛ ଲଗେଇ ପାରିବ। ମନେ ରଖ, କିନ୍ତୁ ଯତ୍ନ ଦବାକୁ ପଡ଼ିବ। କିଛି ବଜାରରୁ ମଞ୍ଜି ନେଇ ସେ ଗଛକୁ ତମ ବଗିଚାରେ ଲଗାଅ, ବହୁତ ଭଲ ଫଳ ଫଳିବ।
ଗୁଡ଼ିଆ ତା ଘରକୁ ଯାଏ ଏବଂ ଏଇ କଥା ସବୁ ତା ମାକୁ କହେ।
ମା, ତମେ କିସ କହୁଛ? ଆମେ ପରିବା ଗଛ ଲଗାଇବା କି?
ବହୁତ ଭଲ କଥା। ଆମ ଘରେ ପରିବା ଗଛ ଲଗେଇଲେ ବହୁତ ଭଲ ହବ।
ଗୁଡ଼ିଆ ଦୋକାନକୁ ଯାଏ।
ମଉସା, ମତେ କିଛି ଭେଣ୍ଡୁ ଓ ବାଇଗଣ, ଟମାଟୋର କିଛି ମଞ୍ଜି ଦେଲ।
ଗୁଡ଼ିଆ କିଛି ମଞ୍ଜି ନେଇ ତାର ଘର ବାଡ଼ିରେ ଲଗେଇଲା ଏବଂ
ଦିଦି, ଆମ ଦୁଇ ଜଣ ଏଇ ବଗିଚାଟାକୁ ଯତ୍ନ ନବା।
ଚାଲ, ଆମେ ପାଣି ଆଣିବାକୁ ଯିବା।
ଭାଇ ଭଉଣୀ ଦୁଇ ଜଣ ନଦୀକୁ ଚାଲିଲେ ପାଣି ଆଣିବା ପାଇଁ। ଏପଟେ ଜଗୁ ଆସି ଏମାନଙ୍କ ସହ ଝଗଡ଼ା କରିବାର ଲାଗିଗଲା।
ଯେତେବେଳେ ଦେଖେ ତୁମ ନଈ ପାଖରେ, ଏଠାରୁ ଯାଅ ଜଲ୍ଦି।
କାହିଁକି? ନଈଟା କଣ ତୋର? ବହୁତ କଥା କହୁଛୁ ତୁ, ଦେଖିବୁ ନା।
ବହୁତ କଥା କହୁଛୁ, ମୋ ବାପାକୁ ଡାକିମି ତ ଏଠୁ ଦୌଡ଼ିକି ପଳେଇ ଯିବୁ।
ଜଗୁ, ଝଗଡ଼ା କରନା। ଆମ ବଗିଚାରେ ଟମାଟମ ଗଛ ଅଛି, ଟମାଟମ ଧରିଲେ ମୁଁ ତତେ ଦେବି।
ସତରେ ମତେ ଟମାଟୋ ବହୁତ ଭଲ ଲାଗେ।
ହଉ କାଉ, ଆମର ଟମାଟମ ହେଲେ ମୁଁ ତତେ ଦେବି। ମୁଁ ଏବେ ଯାଉଛି।
ଭାଇ ଭଉଣୀ ସେଠାରୁ ପଳେଇ ଆସି ସେମାନଙ୍କ ଗଛରେ ପାଣି ଦେବାର ଲାଗିଲା। କିଛି ଦିନ ଭିତରେ ଗଛ ବଢ଼ିବାର ଲାଗିଲେ।
ଭାଇ, ତୁ ଏଇଠି ବସିଥା, ମୁଁ ଯାଇ ମାକୁ ଡାକି ଆସେ। ମା, ମୋ ସହିତ ଜଲ୍ଦି ଚାଲ।
ବିଲାତି ଧରିଲେ ଗୁଡ଼ିଆ କାଉକୁ ଦଉଛି କି ଦଉନାହିଁ, ତାହା ଦେଖିବେ ଆପଣ ଆଉ ଗୋଟେ ନେକ୍ସଟ ଭିଡ଼ିଓ।